ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ନୂଆ ଦିନ, ନୂଆ ବ୍ଲଗ୍ ଷ୍ଟାର୍ଟ ହେଲା। ମୁଁ ଉଠେଇଥିଲି 7:50ରେ, ଆସିକି 8:30 ହେଲାଣି। ମୋବାଇଲ ଫୋବାଇଲ ଦେଖି 2 ନମ୍ବର ସାରିକି କେତେ ଖତରନାକ ହେଇଗଲା ହେଲା। ଆଉ କ'ଣ, ବାସ୍ ଚାଲ ଦୁନିଆ ଦିନ ଷ୍ଟାର୍ଟ କରିବା। ଜଣା ନାହିଁ, ମୋବାଇଲ ଚାର୍ଜ ବି ନାହିଁ, ଚାର୍ଜ କରିବାକୁ ହିଁ କରୁଛି। ବ୍ରସ୍ କରିଦେଇକି ତାପରେ ଗାଧେଇ ଫାଧେଇ ଦେଖାହେଉଛି ଆଉ ଏକାଥରକରେ। ଆଉ ଭାଇମାନେ, ଖାଇକି ଆସିକି ହେଲା ପୂଜା କରିଦେଇଛି। ପୂଜା ମାନେ ହେଇଯାଇଛି, ମୁଁ ଧୂପ ଲଗେଇଛି। ବାସ୍, ଏଇନା କ'ଣ, ଏଇନା ଟିକେ ଯିବା ବାହାରକୁ ଭାଇ ସହିତ ଆଉ ଟିକେ ପରେ ହେଲା, ଦେଖେଇବି ଆପଣଙ୍କୁ କ'ଣ ପାଇଁ। ଚାଲ ତ ପୁରା ରେଡ଼ି, ଗାଧେଇ ପାଧେଇ ପୁରା ଖତରନାକ ହେଇଗଲା। 8:50, ଘଣ୍ଟାଟେ ହେଇଗଲା ଉଠିବା ପୂର୍ବରୁ। ଚାଲ ଖାଇବା ବ୍ରେକଫାଷ୍ଟ ତ ଦେସି it is eat.
ତରକାରୀଟା ଆଜି ପୁରା ଭଲ ହେଇଥିଲା, କିନ୍ତୁ ଟିକେ ରାଗ ହେଇଥିଲା।
କୋଉ ତରକାରୀ?
କମେଣ୍ଟ ସବୁ ଆସୁଛି ମଝିରେ ତୋର ଅଲଗା ପ୍ରକାର। ତରକାରୀଟା ଭଲ ହେଇଥିଲା, ଟିକେ ରାଗ ହେଇଥିଲା। ମୁଁ ଭାବେ ଇଏ
ଖାଇ ଏଇଠି।
ଖାଇଦେ।
ଆଉ ନେଇଯିବା ଫଟୋ ପାଇଁ, ଏମିତି କରିଦେବା, ଫଟୋ ଆସିଯିବ। ଚାଲ ଖାଇବା ଇଟିଲି। ଏ ଇଟିଲି କ'ଣ ବେ ଏତେ ଓଦା, କଞ୍ଚା ଅଛି ନା କ'ଣ? ଲାଖିଗଲା କ'ଣ ହାତରେ?
ଘୋଡ଼ିକି ନେଇଯାଉଛି କ'ଣ କେଜାଣି। ଏ ଖାଲି ଅନଉନୁ, ଖାଲି ସୁଜି ଥୁଆ ହଉଛି। ଅନା, ଏଇଟାକୁ ଅନା।
ବହୁତ କଞ୍ଚା ଅଛି, ଦେଖୁନ, ଖାଲି ବାହାରି ଯାଉଛି। ଲୋକ ବହୁତ ଠକୁଛନ୍ତି।
ପକଉଛି, ହେଲେ କାଢୁଛି।
ନା ମ, ଏଟା ଖାଲି ସୁଜି ଏରାକ ଇଏ କରିକି ଥୋଉଛନ୍ତି ଆଉ।
କାଢୁଛି।
ଖାଇ ଦେଖାଉଛି ଭାଇମାନେ, ଖାଇକି ଆସିକି ହେଲା ପୂଜା କରିଦେଇଛି। ପୂଜା ମାନେ ହେଇଯାଇଛି, ମୁଁ ଧୂପ ଲଗେଇଛି। ବାସ୍, ଏଇନା କ'ଣ, ଏଇନା ଟିକେ ଯିବା ବାହାରକୁ ଭାଇ ସହିତ ଆଉ ଟିକେ ପରେ ହେଲା, ଦେଖେଇବି ଆପଣଙ୍କୁ କ'ଣ ପାଇଁ। ଚାଲ ତ ଭାଇମାନେ, ମୁଁ ଆସିଛି TVS ସୋରୁମ୍କୁ ଗାଡ଼ି ଗୋଟେ ଦେଖିବାକୁ ହେଲା। କ'ଣ ନାହିଁ କ'ଣ କିଣିବା ଗୋଟେ ଗାଡ଼ି ଆଉ ହେଲା, ଦେଖାଉଛି ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି।
ପଳେଇ ଆସୁଛୁ ହେଲା, ଆସିକି 1 ବାଜିଲାଣି।
ଅଛି ତ।
ସେବା।
ଏଇଠି ବସ୍ ଚାଲିଛି ଖାଇବା ପିଇବା। Yes brother, tell me what you want to tell.
ଆସିବା ସେ ଉଠିବନି।
ତ ଦେଖି ଦେଉଛି ଭାତ ଆଉ କୋବି ତରକାରୀ, ଏଠି ବାଇଗଣ ଚଟଣି ହେଲା, ଏମିତି ମସ୍ତ ବାଲା ଅଛି ଆଜି ହେଲା।
ବ୍ରାଉନ୍।
ଆଉ ସମସ୍ତେ ଏଠି ଖାଉଛନ୍ତି ଡିନର ଟେବୁଲରେ,
ଡାଇନିଂ ଟେବୁଲ।
ଏକା କଥା।
ମୋ
ତ ସାଙ୍ଗ ଭାଇମାନେ ଖାଇଦେଇକି ଆସିକି ଚାଲିବାକୁ ପଳେଇ ଆସିଥିଲି ହେଲା। ଆମେ ଏଠି ଲୋକାଲ ପାଖରେ ଚାଲିବାକୁ ଟିକେ ଆସିଥିଲି, ବାସ୍ ଏମିତି ଗୋଲ ବୁଲିକି ଟିକେ ଯାଉଛି ଘରକୁ ପୁଣି ଆଉ ହେଲା। ବଢ଼ିଆ ଖରା ଦଉଛି, ମସ୍ତ ଲାଗୁଛି ଖରାଟା ଏମିତି ଆଉ ବଢ଼ିଆ ଖରା, ବଢ଼ିଆ ନରମ ନରମ ଅଛି। ଚାଲ ଘରକୁ ଯିବା। ହଁ ସାଙ୍ଗମାନେ, ନୂଆ ଘରେ ଆମେ ଅଛୁ, ଉପରେ କାମ ଚାଲିଛି, ଦେଖିବାକୁ ଟିକେ ଆସିଛୁ। 3ଟା ବାଜିଲାଣି। ଖାଇଦେଇକି ଚାଲିଥିଲି, ତାପରେ ଟିକେ ବସିକି ଆସିଲୁ ହେଲା। ଆଉ ହଁ, ଦେଖିକି ଏଇନେ ଆଉ ଟିକେ ପରେ ଯିବୁ ଘରକୁ ଆଉ। ହଁ, ମୁଁ ଯେଉଁ କହୁଥିଲି, ଯେଉଁ ଗାଡ଼ିଟା ଦେଖିବାକୁ ଯାଇଥିଲୁ, RTR 310 ପାଇଁ ଯାଇଥିଲୁ, ବଟ୍ ଟିକେ ପ୍ରୋବ୍ଲେମ୍ ମାନେ କ'ଣ କି ସେ ତାର ସେଠି ଆସୁନି ନର୍ମାଲି ସେ ସର୍ଭିସ୍ ମାନେ ଯେଉଁ ଇଏକୁ ସୋରୁମ୍କୁ। ଆଉ ଗୋଟେ ଦେଖିବାକୁ ଯିବୁ ଆଉ ଗୋଟେ ସୋରୁମ୍କୁ। ଆଜି ଯାଇଥିଲୁ, ବେଶୀ ଭାଇ ସହ ଯାଇଥିଲି, ବେଶୀ ଟାଇମ୍ ମିଳିଲାନି। ତ ଦେଖିକି ସେ ତାର ନାହିଁ, ସେ ମନା କଲା, ଆଉ ସେ ବି ସେ ରଖୁନି। ତ ଆଉ ଗୋଟେ ପୁଣି ଜାଗାକୁ ଯିବୁ କାଲି, ନହେଲେ କେବେ ଗୋଟେ ଟାଇମ୍ ହେଲେ, ପୁଣି ତା ଛୁଟି ହେଲେ ନେକ୍ସଟ ସଣ୍ଡେ ନହେଲେ ଦେଖିବାକୁ ଯିବାକୁ ପଡ଼ିବ। ଆଉ ଟେଷ୍ଟ ରାଇଡ଼୍ ଫେଷ୍ଟ ରାଇଡ଼୍ ବି ନେବାକୁ ପଡ଼ିବ। ଆଉ ତ ଏବେ ତ ଦେଖିବା ରବିବାରକୁ। ଆଉ ଗୋଟେ ପ୍ରୋବ୍ଲେମ୍ ବି କ'ଣ ରହୁଛି କି ଟିଭିଏସ୍ର ସବୁ ମେନ୍ ତାର ଯେଉଁ ଦାମିକା ଜିନିଷ ନେଇଆସିବ, ତାର ବାଇକ୍ ଗୁଡ଼ା ଉପର ପ୍ରିମିୟମ୍ ବାଇକ୍ ଗୁଡ଼ା, ତା ମେନ୍ ସର୍ଭିସିଂ ପ୍ରୋବ୍ଲେମ୍। ତାର ସେମ୍ ହିଁ ଲୋକ ସେ ହାଇ ଫାଇ ବି କରିବେ। ଲାଇକ୍ ତମେ ଦେଖିବ ଯଦି ହୋଣ୍ଡାର ତାର ବିଗ୍ ୱିଙ୍ଗ ଆଉ ନର୍ମାଲ୍ ଯେଉଁ ତାର ସ୍ମଲ୍ ୱିଙ୍ଗ ଯେଉଁ କହିବାକୁ ଗଲେ ବିଗ୍ ୱିଙ୍ଗର ତାର ଯେଉଁ ସର୍ଭିସିଂ ଲୋକ ତାର ପୁରା ଅଲଗା, ସେମାନେ ଟ୍ରେନିଂ ନେଇକି ତାକୁ ପୁରା ଠିକ୍ କରିବେ। ଏଥିରେ କ'ଣ ସେ ଟିଭିଏସ୍ର ସେଇ ଟିକେ ପ୍ରୋବ୍ଲେମ୍, ତାର ସର୍ଭିସିଂ ପ୍ରୋବ୍ଲେମ୍। ଦେଖିବା ନେକ୍ସଟ ରବିବାର କି କେବେ ଗୋଟେ ହେବ, ପୁଣି ଆଉଥରେ ଯିବାକୁ ପଡ଼ିବ। ଭଲ ଆଉ ଗୋଟେ କେଉଁଠି ଗୋଟେ ଥିବ ଯଦି ହେଲା, ପ୍ଲାନ୍ ତ ଅଛି, ଦେଖିବା କେବେ ଗୋଟେ ପୁଣି ଦେଖିବାକୁ ପଡ଼ିବ ଆଉ। ହଁ, ଆମେ ତ ନୂଆ ଘରେ ଅଛୁ, ଆଉ ଟିକେ ପରେ ଯିବୁ ଆଉ ଘରକୁ ଆଉ ହେଲା, ଦେଖାହେଉଛି। ତ ସାଙ୍ଗମାନେ, ସେଠୁ ଜାଗା ପଖରା ଆସିକି ମୁଁ ଏଠି ଭିଡ଼ିଓଟା ଅପଲୋଡ଼ ମାରିଦେଲି, ଏଡ଼ିଟ୍ କରିକି ଅପଲୋଡ଼ ମାରିଦେଲିଣି। 8:30 ହେଇଗଲାଣି ଆସିକି। ସେ ଅପଲୋଡ଼ ମାରିକି ବସ୍ ବସିଥିଲି, ସେମିତି ପ୍ରୋସେସ୍ ଟିକେ ସମୟ ନେଇଗଲା ପ୍ରୋସେସ୍ଟା। ତ ପକେଇଲା I think 7ଟା କି 8:30 ହେଇଗଲା ବୋଧେ I think ହେଲା। ତ ବାସ୍ ଚାଲ ଖାଇବା, ଏଇନେ 8:30 ହେଲା। ଶୀଘ୍ର ଖାଇଦେଲେ ଶୀଘ୍ର ମାନେ ରାତିରେ ହଜମ, ନିଦ ଗୋଟେ ଭଲ ହେଲା। ଚାଲ ଖାଇବା। ଭାତ, ଇଏ ରୁଟି, ଆମ ତରକାରୀ ଏଇଠି ହେଲା। ଚାଲ ଖାଇବା ହେଲା। ହଁ, ଆଉ ମୁଁ ଦେଖିନି ଏଠି। ଇଏ ଭାଇ ହେଉଛି ଆମ ସିଙ୍ଗଡ଼ା, ଆଳୁଚପ, ମିଠା, ମସ୍ତ ଆଜି ଖିଆ ଘରେ ବାବା ଆଜି ଏମିତି ଆଜି ଅଛି ହେଲା। ଏଇଠି ତରକାରୀ, ଏଇଠି ଏଇ ଉପରଟା ଭାଇ ମୋ ଧାନ ମାନେ ସିଝି ଯାଇଛି ପୁରା। ଖାଇକି ସେ ଖାଇଥିଲି ଆସିଲା ବେଳକୁ ଘରୁ, ଦେଖିନି ସେଠି ଆଉ, କାରଣ ଚାର୍ଜ ବିଲକୁଲ ନଥିଲା ଭାଇ। 4% ଆସିଲା ଘରୁ ସେଠୁ ନୂଆ ଘରୁ ଆସିଲା ବେଳକୁ। ଦେଖି ଦେଖି ପୁରା ଚାର୍ଜ 4%। ବାପା, ମାଂସ ତରକାରୀ କୋବି ଖାଇବା ବେଷ୍ଟ।
ଗୋଟେ ରସଗୋଲାଟେ ଖା।
ହଁ।
ତୁ ଫାଳେ, ମୁଁ ଫାଳେ।
ଦେଖାଉଛି କରୁଛ। ଉଫ୍ ଭାଇ, ଖାଇ ପିଇକି ପଳେଇ ଆଇଲେନି, 9ଟା ହେଇଗଲା। ହେଲା ତ ସାଙ୍ଗମାନେ, ବ୍ଲଗ୍ଟା ଏଇଠି ରଖୁଛି। ମାନେ ଭିଡ଼ିଓ ଯେତିକି କରିଛି ଟ୍ରାନ୍ସଫର୍ କରି କମ୍ପ୍ୟୁଟରକୁ, ମାନେ ହ୍ୟାଙ୍ଗ ଅଫ୍ ଫୁଲ୍ ହେଇକି ଷ୍ଟୋରେଜ୍। ତ ହୋପଫୁଲି ବ୍ଲଗ୍ଟା ଭଲ ଲାଗିଥିବ, ମୋତେ ଲାଇକ୍ କରିଦେବେ ପ୍ଲିଜ୍। ନୂଆ ଥିଲେ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ବ୍ଲଗ୍ ପାଇଁ। କମେଣ୍ଟ ବି କରନ୍ତୁ, ସେୟାର ବି କରନ୍ତୁ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ। ଦେଖା ହେଉଛି ଅନ୍ୟ ଏକ ବ୍ଲଗ୍ରେ ଅନ୍ୟ ଏକ ଦିନରେ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।